ହେ, ଗଛ ଫଛ ଭାଙ୍ଗିଦବ ନା କ'ଣ? କେତେ ଫୁଲ ଗଳୁଛି। ହଁ।
ଉଠେଇଦେଲା।
ତାହେଲେ କେତେ କେଜି ଗୋ? କେଜି କେତେ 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 ଶୁଭିଲାନି। ଏ ଦି ଜଣଙ୍କୁ ଭଲ ଭାବରେ ଦେଖନ୍ତୁ। ମାନେ ସକାଳ 8ଟା ସମୟ ହେଇଛି, କିନ୍ତୁ ଇଏ କାମରେ ଲାଗିଗଲେଣି। ଏଇଟା କ'ଣ କରିବ? ଆଁ ମମରା କ'ଣ କରିବ? ଏତେ ପାରୁଛ? ବର୍ଷା ଦିନକୁ ରଖିବା ପାଇଁ ସେ ମାନେ ତାଙ୍କର ଆଜିଠୁ ପ୍ରିପାରେସନ୍ ଚଲେଇଲେଣି। ହେ, ଗଛ ଫଛ ଭାଙ୍ଗିଦେବ ନା କ'ଣ? କେତେ ଫୁଲ ଗଳୁଛି ଦେଖୁଛ ତ? ହଁ, ଯାହାରି ଯାହାରି।
ସବୁ ଗଳା ମୁଁ ଏଇ ତଳେ ଧରୁଛି।
ହଁ ନା, ସେଠି ପୋକ ଅଛନ୍ତି ସେଠି, ତମ ଇଏ ଛାଡ଼ିଯିବ ଏକାଥରେ।
ନାଇଁ, କିଛି ହବନି ପୋକ ଏଇ ଯୋଉ
ହଁ, ନେଳିଆ ନେଳିଆ ପୋକ ନା ମାମୁଁ?
ଅଗୁରୁ ଧରିକି ଭାଙ୍ଗେନି ସେ ଝଡ଼। ମୋ ଟିକଟାରେ ହଉଛି କି ମୁଁ ତ କହୁଛି, ତୁ ମତେ ଡାକେ, ମୁଁ ତୁ ତୋର ଚଢ଼ିବିନି। ମୁଁ ଯେ ଚଢ଼ିଗଲି, ଆଉ କଣ ବାଟ ନାହିଁ? ବାଟ ନାହିଁ ଲୋ, ଚଢ଼ିଗଲି।
ମୁଁ ଯିବି କି?
ଆସୁନ I, ତତେ ସେଦିନ କହିଲି ହଁ ମୁଁ ପରେ ଚଢ଼ିବି।
ରହିଥା, ମୁଁ ଟିକେ ଯାଏ, ମୁଁ ଟିକେ ଯାଏ। ଏଇପଟେ ବା ମାନେ ଏଇଟା ହେଉଛି ଏଇଠି। ମୁଁ ଆଉ ଚଢ଼ିକି ଯାଇପାରିବିନି ଆଉ ଉପରକୁ, ମୁଁ ତଳକୁ ପଳାଉଛି। ନାଇଁ, ମୁଁ ଯାଇପାରିବିନି ଚଢ଼ିକି। ଯାଇ ଚଢ଼ି ଗଳି ପଡ଼ିବି ଲୋ ମା। ହେ ଭଗବାନ, ମୁଁ ଖାଲି କେମିତି ଓହ୍ଲେଇ ପଡ଼େ ଏଠୁ। ମାନେ ଦେଖନ୍ତୁ କେମିତିଆ ସିଚୁଏସନ୍। ବାପା ମା, ଏଠି ଗଳିବ ଏକାଥରେ ବାଉଁଶ ନଟା ଭିତରେ ପଡ଼ିବ। ଏ ପ୍ରଭୁ, ରକ୍ଷା କର। ଆମେ ବୋଉ ଯୋଉରା ତୋଳିଥିଲା ଏଇଠି ଥୋଇଛି। ବୋଉ, ମା, ମୁଁ ଏତିକି କରିଛୁ। ଆଉ ମମ୍, ବୋପା, ମମ୍, ତମେ ଏତେ କରିଦେଇଛ। ଆଉ ଏଇଟା ମାମୁନି କରିଛି। ଧନ୍ୟରେ ପରିଶ୍ରମ। ସେଇଥିପାଇଁ ତ ମା କହିଲା, ମୁଁ ବଞ୍ଚିଥିଲେ କହିବି ଜଇଁ ସୋରିଷ ବାଟିକି ଦବ, ତୁ ତରକାରୀ କରିବୁ। କେତେ ପ୍ରେଷ୍ଟିଜ କଥା ତୋ ପାଇଁ।
ଚାହୁଁଛି ମୁଁ କରେନି ହେଲା ରୋଷେଇ।
ହଁ। ମା, ମା ଲୋ।
ମା, ଟିକେ କହିଲ ହାଇ ଗାଇସ୍।
ନା, ଶୁଣ, ଛିଡ଼ା ନା, ରହ ଟିକେ। ମା ଲୋ, ଶୁଣ ମା, ମା।
ଉଠେଇଦେଲା।
ତାର ସଇଲା, ସେ ଗଲା ଚା ପିଇବ। ଶୁଣ ମା, ଯୋଉ ମାମୁନି ଆଜି ତତେ କରିକି ଦବ।
ଆଜି ନିମ ଫୁଲ ପିଠା କରିକି ଦବୁ।
ମା, ତୋ ଇନସଲ୍ଟଟା ଟିକେ କଲାବେଳେ ମୁଁ ରେକର୍ଡ଼ କରିଥିଲି, ଏଇଟା ହେଲା ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଗଲା। ତୋ ବିଷୟରେ ଯେତକ କଥା ସେ କହିଥିଲା।
ମରିବୁ ଦେଖେ, ମରିବୁ। ତଳେ ପଡ଼ିଥାନ୍ତା।
ସେଇଟା ସେଇ ଲିମ୍ବ ଗଛରୁ ଆଇଛି।
ଆରେ, ଏଟା କଣ ପାଇଁ?
ମାମୁନି ଡାଳ ସବୁ ଚେକ୍ କର, ଦେଖିବୁ କେତେ ଫୁଲ ବାହାରିବ ତା ଡାଳରୁ।
ହଁ ବା, ସିଏ ଦେଖୁନ କେମିତି ଇଏ କରିଛି। ଅନା ଲୋ।
କଣ ଲୋ?
ଏଇଟା ଦେଖିଲୁ କେତେ ଫୁଲ?
ଏଇଟା ଗୋଟେ ମଝିରେ ବସି ଯାଇଛି ଗୋଟେ ଡାଙ୍ଗଟେ।
ଦେଖିଲୁ, ଆମର ପୁରା ପୁରା କ୍ଲିନ୍ ଆମର।
ମୋର ଗୋଟେ ନାହିଁ।
ମା ତାର ବାଛିଛି ମା।
ଚାଞ୍ଚିକି ଖାଇଦବ।
ମା ତାର ପତର ମେଞ୍ଚେ ଖଣ୍ଡ ମେଞ୍ଚେ ମେଞ୍ଚେ ମଝିରେ ମଝିରେ ଦେଇ ଦେଇଥିଲା। ହେଲେ ଆମର ଦେଖ କେତେ।
ଆମେ ନିଟ୍ ଆଣ୍ଡ କ୍ଲିନ୍ ଖାଇବା ଛୁଆ। ଚାଞ୍ଚି ଦବ।
ତମର ମମ ଏଇଠି ଥୋଇଲା ଦେଖିଆ।
ଏଇ ସବୁଠୁ କିନ୍ତୁ ମୋର ଅଧିକ। ମୋର ଅଧିକ। ମୋର ଗୋଟେ ପତ୍ର ନାହିଁ। ଏତ ତାଙ୍କ କରିକି ସବୁ ମମ।
ଆଉ କୋଉଦିନ ପାରିବ?
ପାରିବା।
ଜରି ପକେଇଦେବି।
ବୁଧବାର ଦିନ।
ସବୁ ଦୁହିଁ ଦବ।
ନା ମ, ଏଇଟା ଶୁଖେଇ ଦେଲେ ସେ ଛାଡ଼ିଯିବ, ଦୁହିଁବ ଏଇନା ତାକୁ ବସିକି।
ଶୁଖେଇଦବ, ଯେତିକି ହବ ମତେ ଅଧା ଦବ, ତମର
ତମକୁ ଦିଆହବନି।
କିଏ ହେଲା ମା?
ମୁଁ ତୋଳିଛି ଆଜି।
ହଁ, ମୁଁ ତ ପଢିଥାନ୍ତି ଆଜବେଷ୍ଟର।
ମୁଁ ତ ଗଳି ପଡ଼ିଥାନ୍ତି ସିଧା ହେଠିକି।
କୋଉଠି?
ଏଇ ତାଙ୍କ ବାରି ଭିତରକୁ।
ଅନ୍ୟ ଗୋଟେ ଝିଅ ଯାଇଥିଲା ଚଢିବାକୁ, ଚଢିବାକୁ ଯାଇଥିଲା।
ଯା ଦବୁ।
କଣ?
ସେ ଗାଧେଇଛି କି? ମୁଁ କହିଲି ବୁଢ଼ାପାଙ୍କୁ ଭାତ ଦିଏ। ସେ ଗାଧେଇନି।
ମୁଁ ଗାଧେଇନି, ଲୁଗା ପାଲଟିନି, ଝାଡ଼ା ଯାଇନି, 2 ଦିନ ହେଲା ଝାଡ଼ା ଯାଇନି।
ହଁ, ମୋ ମମ୍ଙ୍କର ଟିକେ ତମ ଅବସ୍ଥାଟା ଟିକେ ଭଲ। ମମ୍ କରୁଛନ୍ତି କ'ଣ ଏଟା ଦଣ୍ଡ ପାଇଁ ପାରୁଛନ୍ତି, ପାଳୁଛନ୍ତି
ପାଳୁଛନ୍ତି ନା ପାରୁଛନ୍ତି କଣ?
ପାଳୁଛନ୍ତି 13 ଦିନ ଏଇନା, ସେଥିପାଇଁ ସେ ଦିନକୁ ଥରେ ଖାଉଛନ୍ତି ନା ମମ୍? ରାତିରେ ଥରେ ଖିଆ ହେଉଛି। ସେଥିପାଇଁ ତାଙ୍କ ଅବସ୍ଥା ଟିକେ ମାନେ ପୁରା ଅବସ୍ଥା ଢିଲା ହେଇଗଲାଣି। ଆଉ ଦିନକୁ ଜମା 2ରୁ 3 ତିନୋଟି ବଡ଼ ଥଣ୍ଡା ମାଜା ପିଆ ହେଉଛି, ଆଉ ଦହି ପାଣି ଥର ପିଆ ହେଉଛି। ହଁ। ହଁ, ନିମ ଫୁଲ ନବ? ନିମ ଫୁଲ କେତେ କେଜି କହ? କେଜି କେତେ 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 କେତେ? ଶୁଭିଲାନି। ତୁ କହୁନୁ, କହ କେଜି କେତେ କହ, ଛାଡ଼ିଦେବି। କେଜି କେତେ କହ?
ଏଇ ତାଙ୍କ ଗଛ, ତାଙ୍କ ଫୁଲ, ତାଙ୍କୁ ପଚାର।
ନାଇଁ ନାଇଁ, ତମେ କୁହ।
ଆମେ ବିକିବା ବାବୁ।
ତମେ କୁହ କେଜି କେତେ? ହଁ, ତମେ ବେପାରୀ ଲୋକ ତମେ।
ମୋବାଇଲ ଭାଙ୍ଗି ଦେଇନାହାନ୍ତି।
ତୁ ମୁଁ ତ ତୋ ମୁହଁ ତ ଦେଖାଉନି। ହଁ, ଖାଲି ଫୁଲ ଦେଖାଉଛି। ତୁ କହ କେଜି କେତେ? କେଜି କେତେ କହ। ହେଲୁ, ଲାଇନ୍ ଗଲା। ଭଲ ହେଇଛି, ଯେତେବେଳେ ଗଲା ଲାଇନ୍, ଏ ଲୋକଟି ଗାଧେଇନି କି ପୁଅ ଦେଖନ୍ତୁ। ସେତେବେଳେ ଯାଇ କ'ଣ କରୁଥିଲୁ ତୁ? ପଳେଇଲେ ନିମ ବେପାରୀ, ପଳେଇଲେ ଇଆଡ଼େ। ଟିକେ ଚାନ୍ସ ପାଇଲା ମାନେ ପଳଉଛନ୍ତି। ଯୋଉ ତୁ ଆଜି କରିକି ଦେବୁ ଆମକୁ, ହେଲା କି? ମା ତାର ଯେତିକି ଇନସଲ୍ଟ କଲାଣି, ଆଉ ମାନେ ତାର ଅବସ୍ଥା ନାହିଁ। କହିଲା, ଆଲୋ ତୁ ମୋତେ କ'ଣ କହୁଛୁ, ତୋତେ ପରା ସୋରିଷ ବାଟି ଆସିନି। ଆଉ
ସୋରିଷ ବାଟି ଆସିନି।
ହଁ, ସୋରିଷ ବାଟିଲେ ଯେ
ବାଟିବ। ସିଏ ବାଟିବ, ତୁ ଦେଖିବୁ କେମିତି ବଟାଯାଏ।
ହଁ, ଆଉ ମତେ
ମା ମୋର ଭୁଲ ହେଇଯାଇଛି।
ଅଧଘଣ୍ଟେ ହେଲା ତାକୁ କେତେ କଥା କହିଲାଣି ମା, ହିସାବ ବାହାର। ମାନେ ପୁଅ ଆସିନି ବୋଲି ସମସ୍ତେ ଯାଇକି ସେ ମାନେ ବାହାରେ ଠିଆ ହେଇକି ଡୁଙ୍ଗିଛନ୍ତି, କେତେବେଳେ ସେ ଆସିବ। ଏଇଟା ଆମ ଗଛ, କଦଳୀ ଗଛ ଭାଙ୍ଗିଗଲା, କେତେ ଜୋର ପବନ ଦଉଛି। ଆରେ ପୁଅ, କୋଉଠି ଥିଲୁ କି ତୁ ଏତେ ସମୟ? କୋଉଠି ଠିଆ ହେଲୁ?
ଠିଆ ହେଇନି।
ସେ ଠିଆ ହେଇନି।
ରଗଡ଼ା ଆଟେ ଆଇଲା ବେଳକୁ ପୁରା ଭିଡ଼।
କହିଲୁ
ଉଡେଇ ନେଇଗଲା ପବନ।
ଆଉ ଉଡେଇ ନେଇଗଲା, ଗୋଟେ ଜାଣିଥିଲୁ?
କଣ ଗୋଟେ ଜାଣିଥିଲୁ?
ସେ କ୍ୟାବଟା ଛାଡ଼ି ଦେଇ ପଳେଇ ଆସିବ।
ଯେତେ ଧୂଳି ଉଡେଇଲା।
ହଁ ବା, ପ୍ରବଳ ଧୂଳି ଦଉଛି।
ଏଠି କେହି ଗୋଟେ ସାଙ୍ଗ ଯାଉନାହାନ୍ତି, ଏକୁଟିଆ ଯାଉଛନ୍ତି ନା।
ଦେଖିଲୁ ଆଖି ଭିତରେ କଣ ପଶିଛି?
ସବୁଗୁରା ପଶି ଯାଇଥିବ। ପାଣିରେ ଟିକେ ଧୋଇଦେ, ପାଣି ଧୋଇ ଦେଇ ଯୋଉ ଟିଅଲଟା ମାରିକି ଟିକେ ଧୋଇଦେ।
ଧୂଳି ଚାଲିଛି, ମୁଁ ଚାଲିଛି, ଏମିତି ଏମିତି କିଛି ପଳେଇ।
ନାଇଁ, ତ ଏଇ ଯୋଉ ଚଷମା କୋଉଠି ରଖିଲୁ, ଏଥର ପିନ୍ଧିକି ଯିବୁ।
ହଁ, କେତେବେଳେ ଖରା ତ କେତେବେଳେ ବର୍ଷା।
କ'ଣ କହିଲୁ?
ପବନ ପେଲି ଦଉଛି।
ହଁ ବା, ପବନଟା ସେମିତି ହଉଛି ଆଉ।
ପଡୁଛି।
ଘଷି ଏଇ ବୋପା ମା। ବୁଧବାର ସନ୍ଧ୍ୟାବେଳ ଟାଇମ୍, ଆଉ ଏତେ ଜୋରରେ ମାନେ ପବନ ଦେଲା, ସବୁତକ ଆଜବେଷ୍ଟ ଉପରେ ଯେତକ ସବୁ ଶୁଖିଲା ପତ୍ର ଥିଲା ସବୁ ମାନେ ଉଡ଼ିକି ଆସି ଘର ଆଗରେ। ଲୁଗା ଫୁଗା ତୋଳିଲା ବେଳକୁ ମୋ ଚୁଟି ଫୁଟି ସବୁ ହେଇଗଲା। ମୁଁ ଏପଟେ ଧୋଇଥିଲି, ତେଲ ଜଷ୍ଟ ମାରିଥିଲି, ସବୁ ବାଲି ଫାଲି ସବୁ ମୋ ମୁଣ୍ଡରେ ପଶିଥିବ। ସେଥିରେ ସେମିତି ଖାଲି କୁଣ୍ଡେଇ ଦେଇଛି ଆଉ।
କାଲି ଯାଇକି ଆସିଲା ପରେ ଆଉ କିଛି ଭିଡ଼ିଓ କରିନି। କ'ଣ କ'ଣ ନେଇକି ଆସିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କାଲି ମର୍ଣ୍ଣିଂରେ ଉଠିକି ସେ ଭିଡ଼ିଓଟା କରିଦେବି, କ'ଣ କେମିତି ସବୁ ନେଇକି ଆସିଛି ବୋଲି। ଆଉ ବେଶୀ କାଲି ଭିଡ଼ିଓ କରିପାରିଲିନି, କାରଣ ଏତେ ଜୋରେ ଖରା ହେଉଛି, ଏତେ ଜୋରେ ଖରା ହେଉଛି। ଆଉ ସେଇ ଖରାରେ ମାନେ ଦେହ ହାତ ଖାଲି ପୋଡ଼ିଗଲା, କାରଣ ପୁରା ଯେଉଁଠି ହଁ, ଆସିଲେଣି। ଯେଉଁଟା ପୁରା ମନ୍ଦିରଟା ଟିକେ ୱେଟ୍, ଆଉ ହେଲା କି ସେଇଟା କାଲି ବହୁତ ଜୋର ଯେଉଁଠି ମନ୍ଦିର ହେଲା, ସେଠି କ'ଣ କି ପୁରା ଖାଲି ମାନେ ପଡ଼ିଆଟା, ଗଛ ଫଛ କିଛି ନାହିଁ। ତ ଖରା ସେଠି ବହୁତ ଜୋରେ କାଟୁଥିଲା। ଡ୍ରେସ୍ ପୁରା ଫୁଲ୍ ହାତ ମୁଁ ପିନ୍ଧିଦେଇକି ପଳେଇଥିଲି। ତ କିଛି ସମୟ ପରେ, କିଛି ସମୟ ମାନେ କିଛି ସମୟ ପରେ କ'ଣ ପହଞ୍ଚିବାକୁ ଥିଲା, କିଛି ସମୟ ଜୋରେ ପବନ ହେଉଛି ୟାର। ଦେଖନ୍ତୁ କେତେ ଜୋରେ ପବନଟା ହେଉଛି। ମାନେ ପହଞ୍ଚିବାକୁ ଠିକ୍ ଥିଲା, ଆମେ ତ ଏକରେ ରାସ୍ତା ପାଇଲୁନି, ମନେ ନଥିଲା। ତ ବହୁତ ଦୁଇ ତିନିଟା ଥର ବୁଲିକି ଆସିଲା ପରେ ଯାଇକି ମନ୍ଦିର ଭିତରକୁ ଯାଇ, ମାନେ ମନ୍ଦିରକୁ ରାସ୍ତାଟା ପାଇଲୁ। ତାପରେ ସେଠି ପହଞ୍ଚିଲା ବେଳକୁ ଅଲରେଡ଼ି ବହୁତ ଖରା ହେଇଯାଇଥିଲା। ଦର୍ଶନ କରିକି ଆସିଲା ବେଳକୁ ଖରା ଏତେ ଜୋରେ, ତ ମୀନା କିଛି ଖାଇକି ଯାଇନଥିଲୁ। ଖାଇସାରିଲା ପରେ ତ ଦେଖୁଥିବେ, ମାନେ ଥଣ୍ଡା, ମୁଁ କାଲି ତିନି ଚାରିଟା ଥଣ୍ଡା ପିଇ ଦେଇଥିଲି। ଖରାକୁ ଯେଉଁ ଗ୍ୟାସ୍ ମୁଣ୍ଡରେ ପଶିଗଲା। ତାପରେ କାଲି ରାତିଠୁ ମୁଣ୍ଡ ସେଇ ଧୂଳି ଉଡ଼େଇ ନେଉଛି ଏକାଥରେ ସେ। ତ କାଲି ରାତିଠୁ ଏତେ ଜୋର ମୁଣ୍ଡ ମୋର ବଥେଇଲା, କାଲି ରାତିରେ କିଛି ଖାଇନଥିଲି। ଆଜି ସକାଳୁ ବି ଖାଇସାରିଲା ପରେ, ପୂଜା ଠାକୁର ପୂଜା ସାରିଲା ପରେ ଏତେ ଜୋର ପୁଣି ବିନ୍ଧା ହେଲା। ତ ଶୋଇଥିଲି, 4ଟା ବେଳକୁ ମୁଁ ଉଠିଲି, ଏତେ ଜୋର ବିନ୍ଧା ହେଲା ମୁଣ୍ଡ। ଖରାରେ ଯିବାର ଅଭ୍ୟାସ ଆଉ ନାହିଁ। ଆଜି ଭୁବନ ଟିକେ ଯାଇଥାନ୍ତି, କିନ୍ତୁ ଏତେ ଜୋର ମୋ ମୁଣ୍ଡ ପେନ୍ ହେଲା, ମୁଁ ନା ଆଉ ଯିବିନି ଖରାରେ। ଏଇଭଳିଆ ଜିନିଷ। ଆଉ ଯାହା ଯେମିତି ଆଣିଛି, କାଲି ଆପଣଙ୍କୁ ଭିଡ଼ିଓଟା ସେୟାର କରିବି। ବସିକି କିଛି ଆଉ କିଛିଟା ପ୍ରଡ଼କ୍ଟ ଅର୍ଡ଼ର ହେଇଥିଲା, ଯେଉଁଟାକି ଆସିଛି ହାରି, ସେଟା ବି ଆପଣମାନଙ୍କୁ ଶୋ କରିବାର ଅଛି, ମାନେ ତା ରିଭ୍ୟୁ ଦେଖେଇବାର ଅଛି। ଆଉ ଦେଖାଯାଉ କ'ଣ କେମିତି ହେଉଛି। ତ ପବନ ଏତେ ଜୋରେ ହେଉଛି, କ'ଣ କରିବ ୟାର ଏମିତି ହେଲେ। ଜୋରେ ପବନ ହେଉଛି, ମୋ ଚୁଟିରେ ଅଲରେଡ଼ି ବହୁତ ଅଳିଆ ପଶିଗଲାଣି। ତଥାପି ବି ଆଉ ମାନେ ବାହାରେ ପବନ ଦେଲାଠୁ ଘର ଗୁଡ଼ା ଏତେ ଜୋରେ ଗ୍ୟାସ୍ ଉଠଉଛି, ଏତେ ଜୋରେ ଗ୍ୟାସ୍ ଉଠଉଛି, ମାନେ ଏଠି ବସି ବି ହେଉନି। ମୋତେ ବି କେତେବେଳେ ପବନ ଉଡ଼େଇ ନେବ ଠିକ୍ ନାହିଁ ବୋଧେ, ଏତେ ଜୋରେ ପବନ ହେଉଛି। ପୁଅ ଆସିନଥିଲା, ସମସ୍ତେ ଟେନସନ୍ ଥିଲେ। ପୁଅ ଆସିଲା, ତା ଆଖି ପାଖ ସବୁ ଧୂଳି ପଶିଯାଇଛି। ଆଉ ସେ ଦେଧିଆ ଘରେ ଅଛି। ଆଜି ବୁଧବାର ସକାଳୁ ମାଛ ହେଇଥିଲା। ମାଛ ଗୁଡ଼ା ଦେଖେଇ ଦେଖେଇ ମୋତେ ବି ବୋରିଂ ଲାଗିଲାଣି। ସମସ୍ତେ କହିବେ ଆଙ୍କର ଖାଲି ଡେଲି ମାଛ ଖାଉଛନ୍ତି। ନାଇଁ, ମଟନ୍ ଖରା ବେଳକୁ ଆସିଲା। ଭଗବାନ।
ଘର ଅଳିଆ ପଶିଗଲାଣି, ଘର ଅଳିଆ ପଶିଗଲାଣି।
ମାମୁନି ଗେଟ୍ ଦେଇଦେଇଛି, ମୁଁ କେମିତି ଯିବି ଏଇନା? ମୁଁ ଏପଟେ ବସିଛି। ଏତେ ଜୋରେ ପବନ ଦେଉଛି, ସବୁ ବାଡ଼େଇ ବୁଡ଼ା ହେଉଥିବ, ସେଥିପାଇଁ ଏମିତି କିଳି କୁଳା ଦେଇଥିବି, ଯାଉଛି ପଳେଇବି।